ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କେଉଁ ମାସରେ ଘର ତିଆରି କରିବା ଉଚିତ ଓ କେଉଁ ମାସରେ ନୁହେଁ। କେଉଁ ମାସରେ ଘର ବନେଇଲେ ଘର ଲୋକଙ୍କ ମଧ୍ୟରୁ କାହାର ଅକାଳ ମୃତ୍ୟୁ ହୋଇଥାଏ ତ କେଉଁ ମାସରେ ଘର ବନେଇଲେ ଘରେ ଧନବୃଦ୍ଧି ହୋଇଥାଏ। ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ମଣିଷ ତା ଜୀବନରେ ନିଜ ପାଇଁ ଓ ନିଜ ପରିବାର ଲୋକଙ୍କ ପାଇଁ ଘର ବନେଇଥାଏ ଓ ସେହି ଘର ବନେଇବା ପାଇଁ ସେ ବହୁତ ପରିଶ୍ରମ ମଧ୍ୟ କରିଥାଏ। ଘର ବନେଇବା ଗୋଟେ ବ୍ୟକ୍ତିର ସ୍ୱପ୍ନ ହୋଇଥାଏ। ବ୍ୟକ୍ତି ଯେବେ ରୋଜଗାର କରେ ଓ କିଛି ଟଙ୍କା ଲାଭ କରେ ତ ସେ ଭାବିଥାଏ କି ଏବେ ମୁଁ ଗୋଟେ ମୋ ପାଇଁ ଓ ମୋ ପରିବାର ଲୋକଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଘର ତିଆରି କରିବି। ଓ ଯଦି ଆପଣ ବି ଯଦି ଘର ତିଆରି ବିଷୟରେ ଭାବୁଛନ୍ତି ତ ଏହି ଗୋଟେ କାମ ନିଶ୍ଚୟ କରିନେବେ। ଯଦି ଆପଣ ଘର ବନେଇବାକୁ ଚାହୁଁଛନ୍ତି ବା ଘର ବନାଉଛନ୍ତି ତ ଆପଣ ଚୈତ୍ର ମାସରେ ଘର କାମ ଆରମ୍ଭ କରନ୍ତୁ ନାହିଁ। ଯଦି ବ୍ୟକ୍ତି ଚୈତ୍ର ମାସରୁ କୋଠା ଘର କାମ ଆରମ୍ଭ କରିଥାଏ ତ ସେହି ଘରେ ରହିବା ପାଇଁ ଯାଉଥିବା ବ୍ୟକ୍ତି ଅସୁସ୍ଥ ରହିବେ। ସେହି ଘରେ ରହିବାକୁ ଯାଉଥିବା ବ୍ୟକ୍ତିର ସବୁଦିନ ଦେହ ଖରାପ ରହିବ, ରୋଗବ୍ୟାପୀ ରହିବ। ସେଥିଲାଗି ଚୈତ୍ର ମାସରେ ଆପଣ ଘର ତିଆରି କାମ ଆରମ୍ଭ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣ ବୈଶାଖ ମାସରେ ଘର ବନେଇ ପାରିବେ। ବୈଶାଖ ମାସରେ ଘର କାମ ଆରମ୍ଭ କରିବାରେ ସେହି ଘରେ ରହିବାକୁ ଯାଉଥିବା ବ୍ୟକ୍ତି କ୍ରୋଧୀ ବା ରାଗି ରହିବେ ନାହିଁ ଏବଂ ବୈଶାଖ ମାସରେ ଘର ତିଆରି ଆରମ୍ଭ କରିବାରେ ଗୋଦାନ ବା ଗୋମାତା ଦାନର ପୁଣ୍ୟ ସେହି ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ ଏବଂ ସେହି ଘରେ ରହିବାକୁ ଯାଉଥିବା ବ୍ୟକ୍ତି ମାନସିକ ରୋଗରୁ ଅସୁସ୍ଥ ହେବେ ନାହିଁ, ଚିନ୍ତିତ ହେବେ ନାହିଁ, ଧନଧାନ୍ୟର ଅଭାବ ହେବ ନାହିଁ। ଏଥିପାଇଁ ଘର ବନେଇବା ପାଇଁ ବୈଶାଖ ମାସ ଅତ୍ୟନ୍ତ ଉତ୍ତମ ଅଟେ। ବନ୍ଧୁଗଣ, ଏବେ ଜାଣିନେବା ଜ୍ୟେଷ୍ଠ ମାସ ବିଷୟରେ। ଜ୍ୟେଷ୍ଠ ମାସରେ ଘର ତିଆରି କରିବା ଠିକ୍ କଥା ନା ଭୁଲ କଥା ଅଟେ? ସେଥିଲାଗି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥିବେ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କି ଜ୍ୟେଷ୍ଠ ମାସରେ ଘର ତିଆରି କଲେ କ'ଣ ହୋଇଥାଏ। ଜ୍ୟେଷ୍ଠ ମାସରେ ଘର ତିଆରି କାମ ଆରମ୍ଭ କଲେ ସେହି ଘରର ଲୋକ ଆତ୍ମହତ୍ୟା କରିପାରନ୍ତି। ସେହି ଘରେ ରହିବାକୁ ଯାଉଥିବା ଲୋକଙ୍କର ଅକାଳ ମୃତ୍ୟୁ ବି ହୋଇପାରେ। ଏମିତି ବ୍ୟକ୍ତି ସେହି ନୂଆ ଘରକୁ ବି ଛାଡ଼ିକି ଆଉ କୁଆଡ଼େ ଚାଲିଯାଇପାରେ। ମାନେ ଏହି ମାସରେ ଘର ତିଆରି ଆରମ୍ଭ କଲେ ସେହି ବ୍ୟକ୍ତିର ସାଥ ସେହି ଘର କେବେ ବି ଦେବ ନାହିଁ। ସେହି ଘର ସେହି ବ୍ୟକ୍ତିକୁ ସବୁବେଳେ ହଇରାଣ କରାଇବ, ଶାନ୍ତିରେ ରଖାଇଦେବ ନାହିଁ। ସେହି ଘରର ବ୍ୟକ୍ତିକୁ କେସ୍ ବି ଲାଗିଥାଏ ଓ କୋର୍ଟରେ ସେ କେସ୍କୁ ଲଢ଼ିବାକୁ ବି ପଡ଼ିଥାଏ। ଏଥିଲାଗି ଜ୍ୟେଷ୍ଠ ମାସ କୋଠାଘର ବନେଇବା ପାଇଁ ଉପଯୁକ୍ତ ନୁହେଁ। ଏବଂ ଆଷାଢ଼ ମାସରେ ଯଦି କୌଣସି ବ୍ୟକ୍ତି ଘର ବନେଇବା ଆରମ୍ଭ କରିଥାଏ ତ ସେହି ଘରେ ଚାକର ବାକରମାନଙ୍କର କେବେ ବି ଅଭାବ ରହିବ ନାହିଁ ଏବଂ ସେହି ଘରେ ରହିବାକୁ ଯାଉଥିବା ଛୁଆର ବହୁତ ଭଲ ସ୍ୱଭାବ ହେବ। ସେହି ଘରେ ଯଦି କୌଣସି ଛୁଆ ନୂଆ ଜନ୍ମ ନିଏ ତ ସେ ବହୁତ ମଧୁର ସ୍ୱଭାବର ହେବ, ସଂସ୍କାର ଭଲରେ ତାର ମାତା ପିତା ଠାରୁ ଗ୍ରହଣ କରିବ। ଏବଂ ଏହାପରି ଯଦି ଆପଣଙ୍କୁ ଘର ବନେଇବାର ଅଛି ବା ଗୁହାଳ ବା ଗାଈମାନଙ୍କ ପାଇଁ ଘର ବନେଇବାର ଅଛି ତ ଆଷାଢ଼ ମାସଠାରୁ ଆପଣ କାର୍ଯ୍ୟ ଆରମ୍ଭ କରିନେବେ ତ ପଶୁବୃତ୍ତି ବି ହେବ। ତ ଆଷାଢ଼ ଶ୍ରାବଣ ମାସରେ ଘର ବନେଇବା ପାଇଁ ଶୁଭ ଅଟେ। ଯଦି ଆପଣ ଚାହୁଁଛନ୍ତି ତ ଶ୍ରାବଣ ମାସରେ ଘର ନିର୍ମାଣ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି ତ ସେହି ଘରେ ରହିବାକୁ ଯାଉଥିବା ଲୋକଙ୍କର ବେପାର ବାଣିଜ୍ୟ କେବେ ବି ଅଟକି ରହିବ ନାହିଁ। ବନ୍ଧୁବାନ୍ଧବ ଲୋକ କେବେ ବି ଆପଣଙ୍କ ଘରୁ ରାଗିକି ଯିବେ ନାହିଁ। ଏଥିଲାଗି ଶ୍ରାବଣ ମାସକୁ ବି ଘର ବନେଇବା ପାଇଁ ଅତ୍ୟନ୍ତ ସୁନ୍ଦର କୁହାଯାଇଅଛି। ଭାଦ୍ରବ ମାସରେ ଘର ବନାଇବା କେମିତି ରହିବ? ବନ୍ଧୁଗଣ ଦେଖନ୍ତୁ, ଭାଦ୍ରବ ମାସ ଘର ବନେଇବା ପାଇଁ ଏତେ ବି ଭଲ ନାହିଁ। କାରଣ ଯଦି ଆପଣ ଭାଦ୍ରବରେ ଆରମ୍ଭ କରନ୍ତି ତ ସେଥିରେ ବିଭିନ୍ନ ପ୍ରକାରର ବାଧା ଆସିପାରେ। ଏମିତି ବି ହୋଇପାରେ ଯେଉଁ ଆପଣଙ୍କ ଘର ତିଆରି କରିବା ବାଲା କଣ୍ଟ୍ରାକ୍ଟର ବା ଲେବର ବା ଠେକାଦାର, ସେମାନେ ବି ଆପଣଙ୍କ ଘରକୁ ଅଧା କାମ କରିକି ଛାଡ଼ିକି ପଳେଇ ଯାଇପାରନ୍ତି। ଏଥିଲାଗି ଭାଦ୍ରବ ମାସ ବି ଏତେ ବି ଅଧିକା ଶୁଭ ନାହିଁ। ବନ୍ଧୁଗଣ, କାର୍ତ୍ତିକ ମାସରେ ଯଦି ଆପଣ କୋଠା ଘର ବନେଇବାକୁ ଚାହୁଁଛନ୍ତି, ତ କାର୍ତ୍ତିକ ମାସରେ ଘର ତିଆରି କାମ ଆରମ୍ଭ କରିବାରେ ସେହି ଘରେ ଧନଧାନ୍ୟର କେବେ ଅଭାବ ହୋଇନଥାଏ। କାର୍ତ୍ତିକ ମାସ ଅତ୍ୟନ୍ତ ଉତ୍ତମ ଅଟେ। କାର୍ତ୍ତିକ ମାସଠାରୁ ଆପଣ ଘର ବନେଇ ପାରିବେ। ଏବେ ଜାଣିନେବା ପୌଷ ମାସ ବିଷୟରେ। ପୌଷ ମାସରେ ଯଦି ଆପଣ ଘର ତିଆରି ଆରମ୍ଭ କରିଥାନ୍ତି, ତ ସେହି ଘରେ ସର୍ବଦା ତାଲା ଭାଙ୍ଗିବାର ଡର ରହିବ, ମାନେ ଚୋରି ହେବାର ଡର ରହିବ। ସେହି ଘରେ ଶତ୍ରୁ ଆକ୍ରମଣ କରିପାରନ୍ତି, କିଛି ଅଘଟଣ କାର୍ଯ୍ୟ ବି ହୋଇପାରେ ଏବଂ ସେହି ଘରେ ଅଗ୍ନିକାଣ୍ଡର ବି ପ୍ରକୋପ ବି ରହିବ। ସେଥିଲାଗି ବନ୍ଧୁଗଣ, ପୌଷ ମାସରେ ବି ଆପଣ ଘର ବନାନ୍ତୁ ନାହିଁ। ଏବଂ ଯଦି ଆପଣ ମାଘ ମାସରେ ଘର ବନାଉଛନ୍ତି, ତ ଆପଣଙ୍କର ଘରେ ଯଦି ନାରୀ କିମ୍ବା ସ୍ତ୍ରୀ ଲୋକ ଅଛନ୍ତି ଓ ଯଦି ସେହି ସ୍ତ୍ରୀ ଲୋକ ଗର୍ଭବତୀ ଥାଏ, ତ ତା'ର ଗର୍ଭରେ ଥିବା ଛୁଆର କିଛି ବି କ୍ଷତି ହୋଇନଥାଏ ଓ ସେହି ଘରେ ବହୁତ ବଡ଼ ଶୁଭ ହେବ, ବଂଶବୃଦ୍ଧି ବି ହେବ, ମାନ ସମ୍ମାନ ସବୁ ପ୍ରାପ୍ତ ହେବ। ଏବେ ଜାଣିନେବା ଫାଲ୍ଗୁନ ମାସ ବିଷୟରେ। ଫାଲ୍ଗୁନ ମାସରେ ଯଦି ଆପଣ ଘର ତିଆରି କାମ ଆରମ୍ଭ କରିବାକୁ ଚାହିଁଥାନ୍ତି, ତ ଆପଣଙ୍କ ଘରେ କେବେ ବି ରୋଜଗାର କରିବା ଲୋକଙ୍କର ଅଭାବ ରହିବ ନାହିଁ। ମାନେ ସେହି ଘରେ ରହିବା ବାଲା ପ୍ରତ୍ୟେକ ମଣିଷ ରୋଜଗାର କରିବ ଏବଂ ଧନର ଅଭାବ କେବେ ବି ରହିବ ନାହିଁ। ଫାଲ୍ଗୁନ ମାସରେ ଯଦି ଆପଣ ଘର ତିଆରି କାମ ଆରମ୍ଭ କରିନେବେ, ତ ଏମିତି ଘରେ କେବେ ବି ସୁଧ କରଜ ଲାଗିନଥାଏ। ଏହି ଘର ଋଣମୁକ୍ତ ହୋଇଥାଏ ଏବଂ ଘରର ଯେତିକି ବି ମେମ୍ବର ଥିବେ, ସମସ୍ତେ ପଇସା କମେଇବା ବାଲା ଥିବେ। ସେଥିପାଇଁ ଘରେ ସବୁବେଳେ ସୁଖ ହିଁ ସୁଖ ରହିଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ ଏବେ ଆମେ, ଜୟ ଜଗନ୍ନାଥ।